ମୁଁ Himanshu Shekhar Satapathy, Senior Most Education Officer, Regional Science Centre, Bhubaneswar. ଆଜି ଆମ ପାଇଁକା ଗୋଟେ ବଡ଼ ଶୁଭ ଦିନ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ଲାଗି ସ୍କୁଲ ଲେବୁଲରେ ଛଅଟା ଜୋନ୍ କରାଯାଇକିରି 30ଟା ଜିଲ୍ଲାକୁ ଆଜ୍ଞା ଟିମ୍ ଆସିଛନ୍ତି। ଆଜି ଭୁବନେଶ୍ୱର ସାଇନ୍ସ ସେଣ୍ଟର କଥା ଭିତରେ ଆଜି ସେମାନେ ପରଫର୍ମ କରିବେ ବିଜ୍ଞାନ ଭିତ୍ତିକ ନାଟକ ପ୍ରତିଯୋଗିତା। ଏବଂ ଏଇ ବିଜ୍ଞାନ ଭିତ୍ତିକ ନାଟକ ପ୍ରତିଯୋଗିତାର ଗୋଟେ ମହତ ଉଦ୍ଦେଶ୍ୟ ରହୁଛି ଯେ ନାଟକ ତ ସମସ୍ତେ ଦେଖିଛନ୍ତି, ଦେଖୁଛନ୍ତି, କିନ୍ତୁ ସାଇନ୍ସକୁ ଆମେ ଯେତେବେଳେ ପିଲାଙ୍କ ଲେବୁଲକୁ ନେଇ ଆସୁଛୁ, ସେତେବେଳେ ଆଜ୍ଞା ସେଇଟା ଗୋଟେ ସୋସିଆଲ ଚେଞ୍ଜ ଆଣିବାକୁ ଗୋଟେ ମାଧ୍ୟମ ରୂପରେ ଛିଡ଼ା ହେଉଛି। ତେଣୁ ଆପଣମାନେ ଆଗରେ ଦେଖିବେ, ଯେତେବେଳେ ନାଟକଟା ମଞ୍ଚସ୍ଥ ହେବ, ସେତେବେଳେ ଆପଣ ଜାଣିପାରିବେ ଯେ ରିଏଲି ପିଲାମାନେ ଏବଂ ଶିକ୍ଷକମାନେ କେତେ ପରିମାଣରେ ଉଦ୍ୟୋଗ କରିଛନ୍ତି ସୋସାଇଟିକୁ ଚେଞ୍ଜ କରିବା ଦିଗରେ। ଯାହା ସବୁ ଆମର ସମସ୍ୟା ଅଛି, ବିଜ୍ଞାନ ଭିତ୍ତିକ ଭାବରେ ତାକୁ ସମସ୍ୟାକୁ ସମାଧାନ କରିବାଟା ହେଉଛି ଆମର କାମ। ତେଣୁ ଛୁଆଙ୍କ ଲେବୁଲରେ ଆମେ ଯଦି ସେଇଟାକୁ ଦେଇପାରିବା ଏଇ ବୟସରେ, ତାହେଲେ that will be a very highly impacting in future, I hope so.
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଲିପ୍ତା ମିଶ୍ର ଏବଂ ସହ ନିର୍ଦ୍ଦେଶକ ଭାବରେ ମୁଁ କାର୍ଯ୍ୟ କରୁଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଭୁବନେଶ୍ୱର। ଆଉ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଆୟୋଜିତ କରାଯାଉଛି ଏବଂ ଏହା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଏବଂ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ କରାଯାଇଛି। ଏବଂ ଏଥିରେ ବ୍ଲକ ସ୍ତରରେ ଯେଉଁ ବିଜ୍ଞାନ ନାଟକ ପ୍ରତିଯୋଗିତା ହେଇଥିଲା, ବ୍ଲକ ସ୍ତରରୁ ୱିନର ଟିମ୍ ଡିଷ୍ଟ୍ରିକ୍ଟ ଲେଭେଲକୁ ଆସିଥିଲେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ମନୋନୀତ ହୋଇକି ଜୋନାଲ ଲେଭେଲକୁ ଆସିଥିଲେ। ଆମର 30ଟା ଯେଉଁ ଜିଲ୍ଲା ରହିଛି, 30ଟା ଜିଲ୍ଲାକୁ ଛଅଟା ଜୋନ୍ରେ, ସରି, ପାଞ୍ଚଟା ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପ୍ରତି ଜୋନ୍ରେ ଛଅଟି ଲେଖାଏଁ ଜିଲ୍ଲା ରହିଛି। ତ ସେ ଜୋନାଲ ଲେଭେଲର ଯେଉଁ ୱିନର ଟିମ୍ ମାନେ ଅଛନ୍ତି, ସେମାନେ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏବଂ ଏଇ ଯେଉଁ ବିଜ୍ଞାନ ନାଟକ ଆୟୋଜିତ କରାଯାଉଛି ବା ବିଜ୍ଞାନ ନାଟକ ପ୍ରତିଯୋଗିତା ଆୟୋଜନ କରାଯାଉଛି, ଏଇ ମାନେ ନାଟକଟା ଏକ ଭଲ ମାଧ୍ୟମ। ବିଜ୍ଞାନର ଯେଉଁ ଧାରଣା ଗୁଡ଼ାକ ରହିଛି ବା ଯେଉଁ ଇସ୍ୟୁ ଗୁଡ଼ାକ ରହିଛି, ସେଗୁଡ଼ାକ ପିଲାମାନଙ୍କ ପାଖରେ ପିଲାମାନଙ୍କୁ ସହଜରେ ବୋଧଗମ୍ୟ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଏବଂ ନାଟକ ପ୍ରତିଯୋଗିତାରେ ଯେତେବେଳେ ସେମାନେ ଅଂଶଗ୍ରହଣ କରନ୍ତି, ସେମାନେ ନିଜର ପ୍ରତିଭାକୁ ମଧ୍ୟ ଦେଖାଇ ପାରନ୍ତି।
Thank you.